ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ଓଡ଼ିଶାରେ ଓଡ଼ିଆ ଭାଷାକୁ ସରକାରୀ ଭାଷାର ମାନ୍ୟତା ଦେବା ପାଇଁ ସରକାରଙ୍କର ସରକାରୀ ବାବୁମାନଙ୍କର ନାଲିଫିତା ତଳେ କାରସାଦି ଏବଂ ଭାଷା ନାଁରେ ଆନ୍ଦୋଳନ ଚଲେଇଥିବା ଏବଂ ଭାଷା ସପକ୍ଷ ଆନ୍ଦୋଳନକାରୀଙ୍କ ମଧ୍ୟରେ ବିଭ୍ରାଟ ବିଷୟରେ ଆଲୋଚନା କରିଥିଲୁ। ଏ ସମ୍ପର୍କରେ ଆମ ପାଖକୁ ବ୍ୟକ୍ତିଗତ ଭାବରେ SMS, ଇନବକ୍ସରେ, ହ୍ୱାଟ୍ସଆପ୍ରେ ବହୁ ବାର୍ତ୍ତା ଆସିଛି, ବହୁ ପ୍ରସ୍ତାବ ଆସିଛି, ସମ ଆଲୋଚନା ବି ହେଇଛି। ତେବେ ମୋଟାମୋଟି ଭାବରେ ଆଲୋଚନାର ନିର୍ଯାସ ଏହା ଥିଲା ଯେ ଓଡ଼ିଶାରେ ଯେତେବେଳେ ସରକାରୀ ବିଦ୍ୟାଳୟ ଗୁଡ଼ିକ, ଓଡ଼ିଆ ମାଧ୍ୟମ ସରକାରୀ ବିଦ୍ୟାଳୟ ଗୁଡ଼ିକ ସରକାରଙ୍କର ପ୍ରତ୍ୟକ୍ଷ ବା ପରୋକ୍ଷ ନିର୍ଦ୍ଦେଶରେ ଧୀରେ ଧୀରେ ବନ୍ଦ ହୋଇଯାଉଛି ଏବଂ ଘରୋଇ ସ୍କୁଲମାନଙ୍କ ଠାରୁ ଗୁଣାତ୍ମକତା ଦୃଷ୍ଟିରୁ ତଳକୁ ତଳକୁ ଖସି ଆସୁଛି ଏବଂ ବଜାର ନିର୍ଦ୍ଦେଶରେ ବା ବଜାର ପରିଚାଳିତ ବ୍ୟବସ୍ଥାରେ ଅଭିଭାବକମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ବଢ଼ୁଛି, ଘରୋଇ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସରକାରୀ ବିଦ୍ୟାଳୟ ପ୍ରତି ନକାରାତ୍ମକ ଭାବ ରହୁଛି ଏବଂ ତା'ର ସହଯୋଗୀ ହେଉଛନ୍ତି ସରକାର। ସେ ସମୟରେ ଯେଉଁ ଆକ୍ରମଣ ହେଇଛି, ଜଗତୀକରଣ ସମୟରେ ଯେଉଁ ଆକ୍ରମଣ ହେଇଛି ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଉପରେ, ତା'ର ପ୍ରଭାବ ମଧ୍ୟ ଓଡ଼ିଆ ଭାଷା ଉପରେ ପଡ଼ିଛି। ଠିକ୍ ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଐତିହ୍ୟ କ୍ୟାବିନେଟ୍ର ପ୍ରଥମ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଯଦିଓ ସାମ୍ବିଧାନିକ ଭାବରେ ଐତିହ୍ୟ କ୍ୟାବିନେଟ୍ ବୋଲି କୌଣସି ନିର୍ଦ୍ଦିଷ୍ଟ ମାନ୍ୟତା ନାହିଁ ଐତିହ୍ୟ କ୍ୟାବିନେଟ୍କୁ, ଏବଂ ଏ ବୈଠକର ନିଷ୍ପତ୍ତି ଅନୁସାରେ ଓଡ଼ିଆ ସଂସ୍କୃତି ଓ ଐତିହ୍ୟ ପାଇଁ ସ୍ୱତନ୍ତ୍ର ନୀତି ପ୍ରଣୟନ ହେବ। ସତ୍ୟବାଦୀ ବକୁଳବନ, ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସ 1909 ମସିହାରେ ନିଜର ସତୀର୍ଥମାନଙ୍କ ସହଯୋଗରେ ବିଦ୍ୟାଳୟ ଗଠନ କରିଥିଲେ ଏବଂ ଯେଉଁ ବିଦ୍ୟାଳୟ ଓଡ଼ିଶାର ସାଂସ୍କୃତିକ, ଆଧ୍ୟାତ୍ମିକ, ସ୍ୱାଧୀନତା ସଂଗ୍ରାମର ଇତିହାସର ପ୍ରାଣକେନ୍ଦ୍ର ପାଲଟିଥିଲା ଏବଂ ଆଜି ଯାଏଁ ଗୋଟାଏ ମଡ଼େଲ ବୋଲି ଆମେ ଦେଖି ଆସୁଛେ, ସେଇଠି ତିଆରି ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ ଏବଂ ଆନନ୍ଦ ଭବନ ସଂଗ୍ରହାଳୟ କେନ୍ଦ୍ର ଟ୍ରଷ୍ଟ ଗଠନ କରାଯିବ ଏବଂ ଏହି ଟ୍ରଷ୍ଟ ପାଇଁ କର୍ପସ୍ ଫଣ୍ଡରୁ ପାଣ୍ଠି ଅନୁମୋଦନ କରାଯିବ। ଏ ତିନୋଟି ନିଷ୍ପତ୍ତି ହେଇଛି ଏବଂ ଭାଷାପ୍ରେମୀମାନେ ଆଶା କରୁଥିଲେ ଯେଉଁ ଛୋଟିଆ ଅମଲାତାନ୍ତ୍ରିକ ତ୍ରୁଟି ରହିଛି ଯେ ଭାଷାରେ ଅବହେଳା କରୁଥିବା ବା ଭାଷାକୁ, ଓଡ଼ିଆ ଭାଷାକୁ ସରକାରୀ ଭାଷା କରିବା କ୍ଷେତ୍ରରେ ଅବହେଳା କରୁଥିବା କର୍ମଚାରୀମାନଙ୍କୁ ଦଣ୍ଡିତ କରାଯିବ, ସେ କଥା ସେମିତି ପଛକୁ ରହିଯାଇଛି, ଯେମିତି ଘୋଡ଼େଇ ହେଇ ରହିଥିଲା ଆଗରୁ। ଯଦିଓ ଭାଷା ଆନ୍ଦୋଳନକାରୀଙ୍କ ଭିତରୁ କିଛି ଦାବି କରୁଥିଲେ ଯେ ଖୁବ୍ ଶୀଘ୍ର ସରକାର ଦାବି ପୂରଣ କରିବେ, ତେଣୁ ସମସ୍ତେ ଆଶା କରୁଥିଲେ ସରକାର ପ୍ରେସ୍ ରିଲିଜ୍ରେ ନ ହେଉ କିମ୍ବା ଅଧ୍ୟାଦେଶ ବଳରେ ନ ହେଉ ପଛେ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଏଇ ଐତିହ୍ୟ କ୍ୟାବିନେଟ୍ରେ ଏହାକୁ ସ୍ପଷ୍ଟ କରିଦେବେ, କିନ୍ତୁ ସେ ବିଷୟରେ କୌଣସି ଆଲୋଚନା ହୋଇନାହିଁ। ତେବେ ସରକାର କହିବା କଥା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ସୁରକ୍ଷା ପାଇଁ 2017 ମସିହାରେ ଯେଉଁ ଗେଜେଟ୍ ପ୍ରକାଶିତ ହୋଇଥିଲା, ସେ ଗେଜେଟ୍ ଅନୁସାରେ ସତ୍ୟବାଦୀଠାରେ 25 ଏକର ଜାଗା ସରକାର ନେବେ ଏବଂ ସେଇଠି ଗୋଟିଏ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ସେଇ ନିକଟରେ ବେଦାନ୍ତ ବୋଲି ଗୋଟିଏ ଘରୋଇ କମ୍ପାନୀକୁ ସରକାର ବିଶ୍ୱବିଦ୍ୟାଳୟ କରିବା ଉଦ୍ଦେଶ୍ୟରେ, ସମାନ ଉଦ୍ଦେଶ୍ୟରେ, ଯେଉଁ ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କୁ 25 ଏକର ଜମି ଦରକାର, ସେଇ ଉଦ୍ଦେଶ୍ୟରେ 1200 ଏକର ଜମି ବେଦାନ୍ତକୁ ପ୍ରଦାନ କରିଛନ୍ତି। ତେବେ ଯେତେବେଳେ ସରକାର ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ପାଇଁ ପ୍ରତିବଦ୍ଧତା ନିଜର ପ୍ରକାଶ କରୁଛନ୍ତି, ଐତିହ୍ୟ କ୍ୟାବିନେଟ୍ ଗଠନ କରୁଛନ୍ତି, ଠିକ୍ ସେତିକି ବେଳେ ଏକଥା ମନେ ରଖିବାକୁ ହେବ, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ଆମର ସାହିତ୍ୟ ମଧ୍ୟ ସମୃଦ୍ଧ। ବିଭିନ୍ନ କ୍ଷେତ୍ର ଯଥା ଚାରୁକଳା, ବୟନଶିଳ୍ପ, ତାରକସି କାର୍ଯ୍ୟ, ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ନୌବାଣିଜ୍ୟ, ମନ୍ଦିର ସ୍ଥାପତ୍ୟ, ବୌଦ୍ଧ ଜୈନ କୀର୍ତ୍ତିରାଜି, ଏସବୁ ସହିତ ଜନଜାତିର କଳା, ସଂସ୍କୃତି, ପରମ୍ପରାର ରକ୍ଷଣାବେକ୍ଷଣର ଦାୟିତ୍ୱ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ଏହାକୁ ସୁରକ୍ଷା ଦେବେ ବୋଲି ମଧ୍ୟ ଘୋଷଣା କରିଥିଲେ। ତେବେ ଗୋଟିଏ ଭିନ୍ନ ଏକ ଓଡ଼ିଆ ବିଶ୍ୱବିଦ୍ୟାଳୟ କାହିଁକି? ତେବେ ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ଭାଷା ଏକ ବିଭବର ଭାଷା। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଲୋକେ ବିଭିନ୍ନ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଅନେକ ଭାଷାର ଲିପି ମଧ୍ୟ ରହିଛି। ଅନେକ ଲିପିର, ଆଲଚିକ ପରି ଲିପିର ବିକାଶ ବି ହୋଇସାରିଛି। ତେବେ ଏସବୁ ବିଷୟରେ ସରକାର କ'ଣ ଗବେଷଣା କରିବେ ବା କ'ଣ ଭାଷା ବିଶ୍ୱବିଦ୍ୟାଳୟରେ ପଢ଼େଇବେ, ସେ କଥା ସରକାର ନିଜେ ବିଚାର କରିବେ। ତେବେ ପ୍ରାଥମିକ ସ୍ତରରୁ ମରିଯାଇଥିବା, ପ୍ରାଥମିକ ସ୍ତରରୁ ଏକରକମ ମରି ମରି ଚାଲିଥିବା ଗୋଟେ ଭାଷାକୁ ବିଶ୍ୱବିଦ୍ୟାଳୟ ସ୍ତରରେ ସୁରକ୍ଷା ଦିଆଯାଇପାରିବ ନା ଏହାର ପ୍ରଥମ ସୁରକ୍ଷା ପ୍ରାଥମିକ ଶିକ୍ଷାରୁ ଆବଶ୍ୟକ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ଆଜି ମଧ୍ୟ ବିଭିନ୍ନ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ, ବିଭିନ୍ନ ଘରୋଇ ବିଦ୍ୟାଳୟରେ ପିଲାଙ୍କୁ ନିର୍ଦ୍ଦେଶ ଅଛି ଯେ ସ୍କୁଲ ହତା ଭିତରେ କେହି ଓଡ଼ିଆ ଭାଷାରେ କଥାବାର୍ତ୍ତା ହୋଇପାରିବେ ନାହିଁ, କେହି ମାତୃଭାଷାରେ କଥା ହୋଇପାରିବେ ନାହିଁ। ଏହା ଅଲିଖିତ ନିର୍ଦ୍ଦେଶ। ଏକଥା ପ୍ରତ୍ୟେକ ଅଭିଭାବକ ଜାଣନ୍ତି ଏବଂ ସେଠି ମଧ୍ୟ ପିଲାମାନେ ଓଡ଼ିଆ ମାଧ୍ୟମ ନେଇ ପାଠ ପଢ଼ୁଛନ୍ତି। ତେବେ ଓଡ଼ିଆ ମାଧ୍ୟମ ନେଇ ପାଠ ପଢ଼ୁଥିବା ପିଲାଙ୍କୁ ବା ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଙ୍କୁ, ସେଠି ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଯେତେବେଳେ ଜାତୀୟ ସ୍ତରର ଗୋଟେ ସୋପାନରେ ପାଠ ପଢ଼ିବା ପାଇଁ ଗୋଟେ ଅଭିଭାବକ ବାଧ୍ୟ ହେଉଛି, ସେଠି ନେଇ ପାଠ ପଢ଼ୁଛି। ସେଠି ସମସ୍ତେ ଯେ ଖୁସି, ଶ୍ରଦ୍ଧା, ଆନନ୍ଦରେ ପାଠ ପଢ଼ୁଛନ୍ତି ସେ କଥା ମଧ୍ୟ ନୁହଁ। ସେ ବିଦ୍ୟାଳୟରେ ମଧ୍ୟ ବହୁ ସମସ୍ୟା ରହିଛି। ସେ ବିଷୟରେ ମଧ୍ୟ ଆଲୋଚନା ହେବା ଦରକାର, କାରଣ ଏହା ଶିକ୍ଷାର କଥା, ମାନବ ସମ୍ବଳ ବିକାଶର କଥା। ତେବେ ସେ ଯାହା ହେଉ, ଆମେ ପୁଣି ଆସିବା ସେ ଓଡ଼ିଆ ବିଶ୍ୱବିଦ୍ୟାଳୟର କଥାକୁ। ଯେତେବେଳେ ସରକାର ନିଷ୍ପତ୍ତି କରୁଛନ୍ତି ଯେ ଗୋଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ ତିଆରି ହେବ, ତେବେ ସେଇ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ସରକାର 1999 ମସିହାରେ ତିଆରି କରିଛନ୍ତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଭିଜୁଆଲ୍ ଆର୍ଟ ବା ପରଫର୍ମିଂ ଆର୍ଟ, ଏଇ ଦୁଇକୁ ଅଧିକା ଗୁରୁତ୍ୱ ଦିଆଯାଇଛି। ନାଟ୍ୟ, ସଙ୍ଗୀତ, ଏହା ମାଧ୍ୟମରେ ଯେଉଁ କଳା ସଂସ୍କୃତିର ସୁରକ୍ଷା କରାଯାଏ, ସେଇଥିପାଇଁ ତିଆରି କରାଯାଇଛି 1999 ମସିହାରୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ତେବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପ୍ରଥମ ଦଫାରେ ସରକାର ଘୋଷଣା କଲେ ଯେ 19 ଜଣ ଟିଚିଂ ବା ଶିକ୍ଷକ ସେଠି ଆବଶ୍ୟକ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ। ବର୍ତ୍ତମାନ ସୁଦ୍ଧା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଜଣିଏ ମାତ୍ର ପ୍ରଫେସର ଅଛନ୍ତି ଏବଂ ସମୁଦାୟ ଶିକ୍ଷକଙ୍କ ଭିତରୁ 19 ଜଣରୁ ଆବଶ୍ୟକ ତ ବହୁତ ଅଧିକା। ସେତେବେଳେ 1999 ମସିହାରେ ନିଷ୍ପତ୍ତି ହେଇଥିଲା ଯେ 19 ଜଣ ଶିକ୍ଷକଙ୍କୁ ନେଇ କାର୍ଯ୍ୟ ଆରମ୍ଭ ହେବ, ଯେଉଁଠି ବର୍ତ୍ତମାନ ସୁଦ୍ଧା ଜଣେ ମାତ୍ର ପ୍ରାଧ୍ୟାପକ ଅଛନ୍ତି ଏବଂ ବାକି ପ୍ରାଧ୍ୟାପକଙ୍କୁ 11 ଜଣ ପାଖାପାଖି ଶିକ୍ଷକ ଅଛନ୍ତି। ଏ ହେଉଛି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଅବସ୍ଥା। ଏବଂ ଏ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ନିୟମ ଅନୁସାରେ 12B, 12B ର କାଟାଗୋରୀକୁ ଫିଲ୍ଅପ୍ କରିପାରୁନାହିଁ। ତେଣୁ ଏହା ସଂସ୍କୃତି ବିଭାଗ ଅଧୀନରେ ଏକ ରକମ ଆଫିଲିଏଟେଡ଼ ୟୁନିଭର୍ସିଟି ବା ଗୋଟେ ଅନୁମୋଦିତ ବିଶ୍ୱବିଦ୍ୟାଳୟ ସ୍ତରରେ ରହିଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ବିଶ୍ୱବିଦ୍ୟାଳୟକୁ ଯିବା ପାଇଁ, ବିଶ୍ୱବିଦ୍ୟାଳୟ ସ୍ତରକୁ ଯିବା ପାଇଁ ସଂଘର୍ଷ କରୁଛି। ଏବଂ ଯେଉଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଧୀନରେ ମୁଖ୍ୟ ମହାବିଦ୍ୟାଳୟ ରହିଛି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମୁଖ୍ୟ ଶିକ୍ଷା କେନ୍ଦ୍ର ରହିଛି, ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହେଉଛି ଭାରତବର୍ଷରେ ଏକ ପୁରାତନ ନୃତ୍ୟକଳା, ନାଟ୍ୟ, ବାଦ୍ୟକଳା ପାଇଁ ସବୁଠାରୁ ପୁରୁଣା ଶିକ୍ଷାନୁଷ୍ଠାନ। ଏବଂ ଯେଉଁ ପରଫର୍ମିଂ ଆର୍ଟ, ବହୁ ଯେଉଁ ନୃତ୍ୟ, ଯେଉଁ ନାଟକ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଭାଷାକୁ ପ୍ରସାର କରିବା ପାଇଁ, ପ୍ରଚାର କରିବା ପାଇଁ, ସାରା ବିଶ୍ୱରେ ପହଞ୍ଚାଇବା ପାଇଁ ସବୁଠାରୁ ବଡ଼ ମାଧ୍ୟମ ତାହା ହେଉଛି ନାଟକ, ସଙ୍ଗୀତ ଏବଂ ନୃତ୍ୟ। ତାହା ଶିକ୍ଷା ଦେବା ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର କାମ। ଜଣେ ନୃତ୍ୟଶିଳ୍ପୀ ଓଡ଼ିଶୀ ନୃତ୍ୟ ନ ନାଚିଲେ ବିଦେଶରେ ଓଡ଼ିଶୀ ସଙ୍ଗୀତ ବା ଜୟଦେବଙ୍କର ଗୀତ ଗୋବିନ୍ଦ, ଓଡ଼ିଶୀ ନୃତ୍ୟର ଶୈଳୀ, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରାକୁ କିଭଳି ବା ପହଞ୍ଚାଇ ହେବ ଅନ୍ୟ ମାଧ୍ୟମରେ, ୟାଠୁ ସହଜ ବାଟରେ? ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ହଁ ଆଉ ନାହିଁ ଭିତରେ ରହିଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଏବେ ମଧ୍ୟ ଜଣେ ହେଲେ ନିୟମିତ କ୍ଲରିକାଲ ଷ୍ଟାଫ୍ ବା କର୍ମଚାରୀ ନାହାନ୍ତି। ଏବଂ ଏପରିକି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ବିଷୟରେ ଜାଣିବା ପାଇଁ ହେଲେ ତାର ୱେବସାଇଟ୍କୁ ଯିବାକୁ ପଡ଼ିବ। ଏବେ ମଧ୍ୟ ଏହି ବିଶ୍ୱବିଦ୍ୟାଳୟର ଚାନ୍ସେଲର ବା କୁଳପତି ଭାବେ ରହିଛନ୍ତି ଏସ୍ ସି ଜମିର, ଯାହା ୱେବସାଇଟ୍ର ତଥ୍ୟ କହୁଛି। ଏସ୍ ସି ଜମିର କେବେଠୁ ଗଲେଣି। ତାଙ୍କ ପରେ ଜଣେ କାମଚଳା ରାଜ୍ୟପାଳ, ବର୍ତ୍ତମାନ ଗଣେଶୀ ଲାଲଜୀ ଓଡ଼ିଶାର ରାଜ୍ୟପାଳ, ସିଏ ଚାନ୍ସେଲର ରହିବା କଥା ବା କୁଳପତି ରହିବା କଥା ବା ଅଛନ୍ତି, ସିଏ ତାଙ୍କ ନାଁ ଚାନ୍ସେଲର ବା କୁଳପତି ଭାବେ ରହିବା କଥା। କିନ୍ତୁ ଏବେ ମଧ୍ୟ ଯେ ଏସ୍ ସି ଜମିର କୁଳପତି ଭାବରେ ଦର୍ଶାଉଛି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ। ତେବେ ଏହା ହେଉଛି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଅବସ୍ଥା। ନିର୍ବାଚନ ପାଖେଇ ଆସିଲାଣି। ଏବେ ସରକାରଙ୍କ ପାଖରେ କେବଳ ଏଇଭଳି ପ୍ରଚାର ପ୍ରସାର କରିକି ଭାଷାର ପ୍ରସାର କଲୁ, ସଂସ୍କୃତିର ପ୍ରଚାର କଲୁ, ପରମ୍ପରାର ପ୍ରସାର କଲୁ, ସାମାଜିକ ଗଣମାଧ୍ୟମରେ ବହୁ ସ୍ତାବକ, ବହୁ ପ୍ରଶଂସକ ବାହାରିବେ ସରକାରଙ୍କର ଯେ ବଢ଼ିଆ କାମ କଲେ, ବଢ଼ିଆ କାମ କଲେ। କାମ ତ ନିଶ୍ଚିତ ଭାବରେ ବଢ଼ିଆ, କିନ୍ତୁ କାମର ଘୋଷଣା ଏବଂ କାମର ପ୍ରୟୋଗ ତା ଭିତରେ ଯେଉଁ ଫରକ ରହିଛି, ତାର ସବୁଠାରୁ ବଡ଼ ଉଦାହରଣ ହେଉଛି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ସମାନ କାମ ପାଇଁ ଗୋଟିଏ ବିଶ୍ୱବିଦ୍ୟାଳୟ ତିଆରି ହେଇଛି ଏବଂ 1999 ମସିହାରୁ ତାହା ଏପର୍ଯ୍ୟନ୍ତ 12B UGC ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଅନୁମୋଦନ ପାଇବା ଅପେକ୍ଷାରେ ରହିଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଯେଉଁ କ୍ରାଇଟେରିଆ ରହିଛି, ଯେଉଁ ସର୍ତ୍ତାବଳୀ ରହିଛି, ତାକୁ ପୂରଣ କରିବା ପାଇଁ ମଧ୍ୟ ସକ୍ଷମ ହେଉନି। ସେ ଅବସ୍ଥାରେ ଅଛି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ଏତିକି ବେଳେ ସରକାର ଘୋଷଣା କରୁଛନ୍ତି ଆମେ ଆଉ ଗୋଟେ ବିଶ୍ୱବିଦ୍ୟାଳୟ ତିଆରି କରିବୁ। ତେବେ ଏ ବିଶ୍ୱବିଦ୍ୟାଳୟରେ କ'ଣ ପଢ଼ାଯିବ ଏବଂ ଏ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପାଇ ଆସିଥିବା ପିଲାମାନଙ୍କୁ ରାଜ୍ୟ ସରକାର କ'ଣ ଅଧିକା ସୁବିଧା ସୁଯୋଗ ଦେବେ, ସେ କଥା ମଧ୍ୟ ଅସ୍ପଷ୍ଟ। ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଗଳ୍ପ, ଓଡ଼ିଆ କାବ୍ୟ ବହୁ ଉଚ୍ଚ ସ୍ତରକୁ ପହଞ୍ଚି ପାରିଛି ଏବଂ ଓଡ଼ିଶାର ଏକ ପରିଚୟ ଦେଇପାରିଛି, ଏହା ଅନସ୍ୱୀକାର୍ଯ୍ୟ। ତେବେ ଗତ ମାର୍ଚ୍ଚ ମାସ ଶେଷ ଭାଗରେ ରାଜ୍ୟ ସରକାର ବିଧାନସଭାରେ ଦେଇଥିବା ବିବରଣୀରୁ ଜଣାପଡ଼େ, ରାଜ୍ୟର 8ଟି ବିଶ୍ୱବିଦ୍ୟାଳୟରେ 52 ଜଣ ଶିକ୍ଷକଙ୍କ ଆବଶ୍ୟକତା ଥିଲାବେଳେ ଏବେ 26ଟି ପଦ ଖାଲି ରହିଛି 52 ଜଣ ଶିକ୍ଷକ ପଦବୀଠୁ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରମାଦେବୀ ବିଶ୍ୱବିଦ୍ୟାଳୟ ଏବଂ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟରେ 14ଟି ପୋଷ୍ଟ ଖାଲି ରହିଛି ଶିକ୍ଷକମାନଙ୍କର। ଇଏ ହେଉଛି ଓଡ଼ିଆ ବିଭାଗର ଅବସ୍ଥା ବିଭିନ୍ନ ବିଶ୍ୱବିଦ୍ୟାଳୟରେ। ରାଜ୍ୟ ସରକାର ବନାରସ ବିଶ୍ୱବିଦ୍ୟାଳୟ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର, ଓଡ଼ିଆ ଚୌକି ପ୍ରତିଷ୍ଠା କରୁଛନ୍ତି। କେଉଁଠି 5 କୋଟି, କେଉଁଠି 8 କୋଟି ଅନୁଦାନ ବି ଦିଆହେଉଛି। ଓଡ଼ିଶା ବାହାରେ ଓଡ଼ିଶା ସରକାରଙ୍କର ଡିମଡିମ ପିଟିବା ପାଇଁ, ଓଡ଼ିଶା ବାହାରେ ଓଡ଼ିଆ ଭାଷାର ଆମେ ଏମିତି ପ୍ରସାର ପ୍ରଚାର କରୁଛୁ ବୋଲି ସରକାର ଘୋଷଣା କରୁଛନ୍ତି। କିନ୍ତୁ ଓଡ଼ିଶାରେ 5ଟି ଓଡ଼ିଆ ଚେୟାର ଏବେ ମଧ୍ୟ ସେଇଭଳି ସରକାରୀ ଅବହେଳାରୁ ଖାଲି ପଡ଼ିଛି। 5ଟି ଓଡ଼ିଆ ଚେୟାର ପ୍ରତିଷ୍ଠା ହେଇ ଏପର୍ଯ୍ୟନ୍ତ କାମ କରୁନି ଓଡ଼ିଶା ଭିତରେ। ଏହା ହେଉଛି ଓଡ଼ିଆ ଭାଷାର ବିକାଶ, ଓଡ଼ିଆ ଭାଷାର ଶିକ୍ଷା ପ୍ରତି ସରକାରଙ୍କର ଅଙ୍ଗୀକାରବଦ୍ଧତା। ସେ ସମୟରେ ସରକାର ଘୋଷଣା କରୁଛନ୍ତି ଆଉ ଏକ ବିଶ୍ୱବିଦ୍ୟାଳୟ ତିଆରି କରିବେ। ତେବେ ବିଶ୍ୱବିଦ୍ୟାଳୟର ରୂପରେଖ ସଜେଇବା ଆଗରୁ ପ୍ରଥମେ ସରକାରଙ୍କର ଦାୟିତ୍ୱ ଥିଲା, ଯେତେ ଅଧ୍ୟାପକ ପ୍ରାଧ୍ୟାପକ ପଦ ଖାଲି ରହିଛି ଓଡ଼ିଆ ବିଭାଗରେ, କେବଳ ଓଡ଼ିଆ ବିଭାଗରେ ନୁହଁ, ସରକାର ବିଧାନସଭାରେ ଯେଉଁ ମତ ଦେଇଛନ୍ତି ସେ ମତ ଅନୁସାରେ 2306, ମାନେ ସରକାରୀ ମହାବିଦ୍ୟାଳୟରେ 2306ରୁ 1010 ଶିକ୍ଷକ ପଦବୀ ଖାଲି ରହିଛି ସରକାରୀ ମହାବିଦ୍ୟାଳୟମାନଙ୍କରେ। ବେସରକାରୀ ମହାବିଦ୍ୟାଳୟର ଅବସ୍ଥା ମଧ୍ୟ ଆହୁରି ବେହାଲ। ଇଏ ହେଉଛି ମୋଟାମୋଟି ଭାବରେ ଓଡ଼ିଆ ଭାଷାର ଅବସ୍ଥା ଓଡ଼ିଶା ଭିତରେ ଏବଂ ସରକାରଙ୍କର ଅଙ୍ଗୀକାରବଦ୍ଧତା ବିଶ୍ୱବିଦ୍ୟାଳୟ ତିଆରି କରିବେ। ଏପଟେ ବିଦ୍ୟାଳୟ ଶିଶୁ ଶ୍ରେଣୀରୁ ଓଡ଼ିଆ ଭାଷାର ଶିକ୍ଷା ଭୁଷୁଡ଼ି ଭୁଷୁଡ଼ି ଯାଉଛି, ଓଡ଼ିଆ ଶିକ୍ଷା ବ୍ୟବସ୍ଥା ଭାଙ୍ଗି ଭାଙ୍ଗି ଯାଉଛି। ସରକାର ଶିକ୍ଷକମାନଙ୍କୁ ଦରମା ଦେଉନାହାନ୍ତି, ସେପଟେ ଅଧ୍ୟାପକ ପ୍ରାଧ୍ୟାପକ ନିଯୁକ୍ତି କରୁନାହାନ୍ତି, ଓଡ଼ିଆ ବିଭାଗରେ କରୁନାହାନ୍ତି, କୌଣସି ବିଭାଗରେ ମଧ୍ୟ କରୁନାହାନ୍ତି। ଇଏ ହେଉଛି ସରକାରଙ୍କର ମାନସିକତା। ସେ ସମୟରେ ସରକାର ଘୋଷଣା କରିଛନ୍ତି ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ସଂସ୍କୃତି ଆଉ ଐତିହ୍ୟର ନୀତି ପ୍ରଣୟନ ହେବ ଏବଂ ଆନନ୍ଦ ଭବନ ସଂଗ୍ରହାଳୟ କେନ୍ଦ୍ର ପାଇଁ ଟ୍ରଷ୍ଟ ଗଠନ ହେବ। ଆନନ୍ଦ ଭବନ ହେଉଛି ବିଜୁବାବୁଙ୍କର ଜନ୍ମସ୍ଥାନ। 2014 ମସିହା ନିର୍ବାଚନ ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ପରିବାର ତାର ଦେଖାରଖା କରୁଥିଲା, ତାର ଜଗା ରଖା କରୁଥିଲା, ସେଠି ଜଗୁଆଳି ରଖିଥିଲା ଆନନ୍ଦ ଭବନକୁ ଜଗିବା ପାଇଁ, ନିଜ ଘର ନିଜେ ଜଗିବା ପାଇଁ ଜଗୁଆଳି ରଖିଥିଲା ଏବଂ 2014 ନିର୍ବାଚନ ପୂର୍ବରୁ ତାକୁ ସରକାରଙ୍କ ନାଁରେ will କରିଦେଇଛନ୍ତି। ଏ ଘରଟିର ରକ୍ଷଣାବେକ୍ଷଣ ସୁରକ୍ଷା ଦାୟିତ୍ୱ ଏବେ ନେଇଛନ୍ତି ରାଜ୍ୟ ସରକାର ଏବଂ ସେଠି ଯେଉଁ ସଂଗ୍ରହାଳୟ ହେବ ତା ପାଇଁ ଗୋଟେ ଟ୍ରଷ୍ଟ ଗଠନ ହେବ ଏବଂ ତା ପାଇଁ କର୍ପସ୍ ଫଣ୍ଡରୁ, କର୍ପସ୍ ଫଣ୍ଡ ମାନେ ତୁରନ୍ତ ସରକାର ପାଣ୍ଠି ଯୋଗାଇ ଦେବେ ସେ ସଂଗ୍ରହାଳୟର ରକ୍ଷଣାବେକ୍ଷଣ କରିବା ପାଇଁ। ଇଏ ଗୋଟେ ମାନେ ଏତେ ବଡ଼ ଘୋଷଣା, ଐତିହ୍ୟ କ୍ୟାବିନେଟ୍ ବସୁଛି, ଐତିହ୍ୟ କ୍ୟାବିନେଟ୍ ବସୁଛି, ପ୍ରଥମ ଥର ପାଇଁ ଐତିହ୍ୟ କ୍ୟାବିନେଟ୍ ଓଡ଼ିଶାରେ ତିଆରି ହେଇଛି ଏବଂ ଐତିହ୍ୟ କ୍ୟାବିନେଟ୍ର ଯଦି ଶେଷ ନିର୍ଯାସକୁ ଧରିବାକୁ ପଡ଼ିବ, ନିର୍ଯାସ ହେଉଛି ଯେ ଆନନ୍ଦ ଭବନ ସଂଗ୍ରହାଳୟ କେନ୍ଦ୍ର ପାଇଁ ଟ୍ରଷ୍ଟ ଗଠନ ହେବ ଏବଂ ତା ପାଇଁ କର୍ପସ୍ ଫଣ୍ଡରୁ ସରକାର ପୁଞ୍ଜି ଯୋଗାଇ ଦେବେ। କାରଣ ଏପଟେ ବିଶ୍ୱବିଦ୍ୟାଳୟ ପାଇଁ ସତ୍ୟବାଦୀରେ ଯଦି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ବି ହୁଏ, 25 ଏକର ଜାଗାର ଆବଶ୍ୟକତା ରହିଛି, ଯେଉଁ ଜାଗାକୁ ଏପର୍ଯ୍ୟନ୍ତ ସରକାର ଠାବ କରିନାହାନ୍ତି। ଜାଗା ଠାବ ହେବ, ଘର ତିଆରି ହେବ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ସୁହାଇଲା ଭଳିଆ ଆଇନ ତିଆରି ହେବ, ଅଧ୍ୟାପକ ଯୋଗ ଦେବେ, ପ୍ରାଧ୍ୟାପକ ଯୋଗ ଦେବେ, ତାପରେ ଛାତ୍ରମାନେ ପାଠ ପଢ଼ିବେ। ତା ପୂର୍ବରୁ ରାଜ୍ୟରେ ଯେତିକି ବିଶ୍ୱବିଦ୍ୟାଳୟ ଅଛି, ରାଜ୍ୟରେ ଯେଉଁଠି ଯେଉଁଠି ପୋଷ୍ଟ ଗ୍ରାଜୁଏସନ୍, PhD, MPhil ଅଛି ଓଡ଼ିଆରେ, ସେଠି ତ ଅଧ୍ୟାପକ ପ୍ରାଧ୍ୟାପକ ନିଯୁକ୍ତି କରାଯାଇ ପାରିଥାନ୍ତା। ଆନନ୍ଦ ଭବନର ରକ୍ଷଣାବେକ୍ଷଣ ପାଇଁ କର୍ପସ୍ ଫଣ୍ଡରୁ ପାଣ୍ଠି ଯୋଗାଡ଼ କଲା ଭଳିଆ ସରକାର ତତ୍କାଳ ପାଣ୍ଠି ଯୋଗାଡ଼ କରିପାରିଥାନ୍ତେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କୁ ଭାଷାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଭିତରକୁ ଛାଡ଼ି ଦେଉଛନ୍ତି, କିଛି ଲୋକ ଭାବୁଛନ୍ତି ହଁ ସତରେ କିଛି ହେବ, କିଛି ଲୋକ ଭାବୁଛନ୍ତି ହଁ କିଛି ହେଇପାରେ, କିଛି ଲୋକ ଭାବୁଛନ୍ତି ନିଶ୍ଚିନ୍ତ ହେବ ଏବଂ ଯେଉଁ ବିତର୍କ ଭିତରେ ଲୋକଙ୍କୁ ଝୁଲେଇ ଦେବାର ଗୋଟେ ବ୍ୟବସ୍ଥା ତିଆରି ହେଇଛି, ସେ ବ୍ୟବସ୍ଥାର ଏହା ଏକ ରୂପ ପରି ଜଣାପଡ଼ୁଛି। ଏବଂ କିଛି ଅମଲା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଖୁସି କରିବା ପାଇଁ ଆନନ୍ଦ ଭବନ ଟ୍ରଷ୍ଟକୁ କର୍ପସ୍ ଫଣ୍ଡରୁ ତୁରନ୍ତ ପଇସା ଦିଆଯିବ ଯୋଜନା କରି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ଆଗକୁ ବଢ଼ାଉଛନ୍ତି ବା ପଛକୁ ଭିଡ଼ି ନେଉଛନ୍ତି, ତା ମଧ୍ୟ ଦେଖିବାର କଥା। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ।